ହ୍ୟାଲୋ, ନମସ୍କାର, ମୁଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆମେ ପହଞ୍ଚି ଯାଇଛୁ ମା ସାରଳା ମନ୍ଦିର। ସକାଳୁ ସକାଳୁ ଦର୍ଶନ ହେବ। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ବାର୍ଥଡେ ବୟ ସତ୍ୟଜିତ, ତାଙ୍କ ଜନ୍ମଦିନ ଆଜି। ସମସ୍ତେ ୱିଶ୍ କରନ୍ତୁ। ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲ ଭିତରକୁ ଯିବା, ଦେଖିବା, ମାଆଙ୍କ ଦର୍ଶନ କରିବା। ଟିକେ ଏଠି ପାଦ ଧୋଇଦେବା।
ପକେଟ ମାର ପ୍ରତି ସାବଧାନ।
ସବୁ ଭଙ୍ଗା ହେଇଛି, କାମ ହବ ନା। ହଉ, ଗେଟ ସେପଟେ, ଆମେ ଗୋଟେ ପାଦ ଧୋଇ ଏପଟେ ଆସିଲୁ। ଆଉ ମନ୍ଦିର ତରଫରୁ ଭୋଗ ଦୋକାନ, ସବୁ ଜିନିଷ ଏଠି ବିକ୍ରି ହେଉଛି। ଭୋଗ ଏଠି ନେଲୁ। ବାହାରୁ ଭୋଗ ଆଣନ୍ତୁନି, ଭିତରୁ ବଢ଼ିଆ ଭୋଗ ଅଛି ଭିତରେ, ମନ୍ଦିର ଭିତରୁ ଭୋଗ ନିଅନ୍ତୁ। ଏଠି ମନ୍ଦିର ମହାସୁଲ ଦେଇ ଯାଆନ୍ତୁ। ପୂଜା ହେଇଗଲା, ଭୋଗ ବି ହେଇଗଲା, ମାଆଙ୍କ ଦର୍ଶନ ବି ହେଲା ବଢ଼ିଆ ସେ। ମଝିରେ ମଝିରେ ଭଲ ନ ଲାଗିଲେ ଆମେ ଆସୁ ଏଠି ମନ୍ଦିର ଦର୍ଶନ କରିକି ଯାଉ। ଆମ ଘରଠୁ ବହୁତ ଦୂର ନୁହେଁ, ବହୁତ କମ୍, 5-6 କିଲୋମିଟର ଭିତରେ। ମନ୍ଦିର କାମ ଚାଲୁଅଛି, ପଛରେ ବି ଭଙ୍ଗା ହେଇଛି, କାମ ହେଉଛି।
ଆମେ ବାହାରିଲୁ ତିର୍ତ୍ତୋଲ। ତିର୍ତ୍ତୋଲରେ ଜଳଖିଆ ଖାଇ ଘରକୁ ଯିବା, ଚାଲ।
ଦହିବରା ରେଡି।